ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ଆଜିର ନୂଆ ଏପିସୋଡ଼କେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ ତରଣୀ। ଆଉ ଆଜିର ଏପିସୋଡ଼ରେ ଦେଖମା, ଯେହେତୁ ଶ୍ରାବଣ ମାସ ଚାଲିଛେ, ତ ଆମେ ବୋଲବମ୍ ଏଟା ବାହାରମୁ ନରସିଂହନାଥରୁ ହରିଶଙ୍କର, ଯେନ୍ଟାକି ଡଙ୍ଗର ଚଢ଼ିକରି ଯିବାର୍କେ ପଡ଼ବା। ତ ଚାଲୁନ୍, ଆପଣମାନକେ ନରସିଂହନାଥ ଆଉ ହରିଶଙ୍କରର ଦେଖାମୁ। ତ ଯାଉଁ ଯିମା। ଆଉ ଇହାଦେ ଅଲରେଡ଼ି ଆମେ ପଠାର ଉପରେ ପହଞ୍ଚି ଆସିଲୁ। ଆପଣମାନେ ଦେଖିପାରୁଥିବେ, ପୁରା ସବୁଆଡ଼େ ସମାନ ଅଛି। ଆଉ ରାସ୍ତା ଖାଲି ଟିକେ ଚାତର ଦିଶୁଛେ, ଆଉ ବାକି ଆଡ଼େ ସବୁ ଲଟା ଲୁଟି ଆଙ୍କି ଦେଇଛେ। ତ ନରସିଂହନାଥରୁ ଆମେ ଯେନ୍ଟା ବାହାରିଲୁ ରାତି, ତ ଭୀମବୋଡ଼ ତକ୍ ଆମେ ଆପଣମାନଙ୍କୁ କିଛି ଦେଖେଇ ନି ପାରି, ଯେହେତୁ ଅନ୍ଧାର ହେଇଥିଲା। ତ ଇନୁ ଇଆଡ଼କେ ଆପଣମାନକେ ସବୁ ଦେଖାମୁ। ତ ଯେଉଁ ଯିମା। ବାବା, ଏଇଟା କାଁ ଦିନ ଲାଗି ଏନ୍ତା ରଖସନ୍ ବୋ ପଥର, ଟିକେ ଆମକେ ବୁଝା। ଇ ପଥର ରଖବାର୍ କାରଣଟା କାଣା ଏଇଟା? ଓହୋ, ଗୋଡ଼ ହାତ ନେଇଛେ କେଁ? ଦେଖୁନ୍, ଏଇଟା ଇନକା ଆଇଲା ବେଲେ ଗୁଟେ ଗୁଟେ ପଥର ରଖବେ, ଯେନ୍ଟା କି ଆପଣଙ୍କର ଗୋଡ଼ ହାତ ଦରଦ ନି ହୁଏ ନିଚେ। ତ ଚାଲୁନ୍ ଆଗକେ ଦେଖମା। ଟିକେ କହ। ହେଁ? ଇଟା ଭରଭୁସି ଲଟା।
ଫଟୋ ଭିତରେ ଛାଡ଼ି ତୁମି। ଇଆଡ଼କେ।
ଇଟା ଦେଖ, ଭରଭୁସି ଲଟା।
ଜୁତା ଖାଇଲେ ଦିହର ପିତ ଫାତ ସବୁ ପଲାସିବ।
ଇଥିନ୍ ଚାଲବାର୍ ଲାଗି ପୁରା ମସ୍ତ କଅଁଲ ଲାଗୁଛେ ଇ ଲଟାରେ। ସିନ୍ଟେ ଇହାଦେ ଦେଖମା, ଯେନ୍ଟା କି ପଠାର ଉପରେ ଅଛୁଁ ଆମେ।
ଦେଖୁନ୍ କେନ୍ତା ଭିଉ ଦିଶୁଛେ ଦେଖୁନ୍।
ଗାଡ଼ି ଗାଡ଼ି।
ଚଲୁନ୍ ଭିତରକେ ଟିକେ ଯିମା ଆଉ ଦେଖମା କେନ୍ତା ଅଛି ଯେ। ଆଉ ଏଇଟା ଦେଖୁନ୍,
ଚଢ଼ି।
ଏଇଟା ଦେଖୁନ୍ ସୁଲେଇ ଆଉ ବିମ୍, ଆଗର ରଜା ମାନଙ୍କର ଘର। ଏଇଟା ହଉଛେ ସେ ସୁଲେଇ ବିମ୍। ଆଉ ଇଆଡ଼େ ଦେଖୁନ୍, ଉପର ପୁରା ସବୁ ମେଲା ହେଇଗଲାନ, ଖାଲି ବିମ୍ ଟି ଅଛି। ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ ଘରଟା। ଇଆଡ଼େ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍। ଇଆଡ଼େ ବି ଏନ୍ତା ବିମ୍ ଆଉ ସୁଲେଇ ଲାଗିଛେ ଗଛଟା।
ଏଇଟା ଟିକେ।
କାଁ ପଟା ହେବ ଏଇଟା?
ଏ ଗଛ
ହେଁ।
ଗଛ ପଟା ନ ପଖନେ ଗୟା ପଖନ ଯାଇଛି।
ଗଇ ହେ ଗଇ ତ କହୁଛେ,
ଏ ରେଙ୍ଗାଲ ଗଛ ମାନେ ସବୁ।
ପଥର ଗଇ ଲାଗିଛେ।
ସବୁ ରେଙ୍ଗାଲ ଗଛ ଅଛି।
ଆଉ ଇଆଡ଼େ ଟିକେ ଦେଖୁନ୍। ତ ଯାଉଁ ଆଗକେ ଦେଖମା। ଆଉ ଇହାଦେ ଆମେ ଏଇଟା ରଜା ଘର ଦେଖି ସାରିକିରି ଉତରୁଛୁଁ ହରିଶଙ୍କରା। ଆଉ ବାବା ବି ଏଇଟା ଆସୁଛନ୍।
ଏଇଟା ମୁଁ ପହଲା ରେ କେବେ ନାଇଁ ଦେଖିଥିଲି।
3 କିଲୋମିଟର ଇଆଡ଼ୁ ଆଉ ଇଆଡ଼ୁ ନରସିଂହନାଥକେ ଚଢ଼ି
ତମେ ଅଧା କହିଦେବ ହେଲା। ଅଧା କହିମା ଜୋର ବଢବା କି ଆରୁ।